ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆସନ୍ତା 10 ତାରିଖରେ ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହେର ମାମଲାରେ ନ୍ୟାୟ ଦାବି କରି ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହେର ଘଟଣାରେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ହୋଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବୋଲି ଛାତ୍ର କଂଗ୍ରେସ ତରଫରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ରୋଡ ରୋମିଓ। ସ୍କୁଲ ଓ କଲେଜ ସାମ୍ନାରେ ଚକର ମାରୁଥିବା ରୋଡ ରୋମିଓଙ୍କୁ ସାବାଡ଼ କରିବେ ମହିଳା କନେଷ୍ଟବଳ। ତେବେ ସହର ସାରା ସ୍କୁଟିରେ ପେଟ୍ରୋଲିଂ କରିଛନ୍ତି ମହିଳା କନେଷ୍ଟବଳ। ତେବେ ବଲାଙ୍ଗୀର ପୋଲିସ ଏଇଭଳି ଅଭିନବ ପ୍ରୟାସ ଆରମ୍ଭ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଷଷ୍ଠ ଦିନରେ ବି ଚାଲିପାରିଲାନି ବିଧାନସଭା। ମଙ୍ଗଳବାର ଅଧିବେଶନ ଆରମ୍ଭରୁ ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଧରି ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଅପରାହ୍ନ 4ଟା ଯାଏଁ ଗୃହକୁ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ମୁଲତବୀ ଘୋଷଣା କରିଛନ୍ତି। ମମିତା ନ୍ୟାୟ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିରୋଧୀ ହୋହଲ୍ଲା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଥର ପିଆଜ ନୁହେଁ, ଟମାଟୋ ଦର ଲୋକଙ୍କୁ କନ୍ଦାଇଲାଣି। ଏହାର ଦାମ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି। ଦକ୍ଷିଣ ଭାରତର କିଛି ସ୍ଥାନରେ ଟମାଟୋ କିଲୋ ପ୍ରତି 140 ଟଙ୍କାରେ ବିକ୍ରି ହେଉଛି। ସରକାରୀ ସୂଚନା ଅନୁଯାୟୀ ବର୍ଷା କାରଣରୁ ଟମାଟୋ ମୂଲ୍ୟରେ ବୃଦ୍ଧି ଘଟିଛି। ଏହି କାରଣରୁ ଏବେ ଟମାଟୋ ମୂଲ୍ୟ 140 ଟଙ୍କାରେ ବିକ୍ରି ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍କୁଲକୁ ମାଡ଼ି ବସିଛି କରୋନା ପ୍ରକୋପ। ଯାଜପୁର ଜିଲ୍ଲାର ଏକ ସ୍କୁଲର 9 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଅନୁଗୁଳ ଜିଲ୍ଲାରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ବାଲିପଟା ପଞ୍ଚାୟତ ହାଇସ୍କୁଲର ଛାତ୍ରୀନିବାସରେ ରହୁଥିବା 10 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ବାହାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଭାରତ ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡର ଓଜନ କମାଇବାକୁ ପ୍ରସ୍ତୁତ ଚଲାଇଛନ୍ତି। ଏହା ପଛରେ ସରକାର ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ କହିଛନ୍ତି। ରୋଷେଇ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ସାଧାରଣତଃ ବହୁତ ଭାରି ହୋଇଥାଏ। ଏହାକୁ ଉଠାଇ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇ ଜଣଙ୍କ ପାଇଁ ସମ୍ଭବ ହୋଇପାରିନଥାଏ। ତେଣୁ ଯଦିଓ ମହିଳାମାନଙ୍କ ପାଇଁ ଏହା କୌଣସି ଅସମ୍ଭବ କାମ, ତେବେ କିନ୍ତୁ ସାମାନ୍ୟ କଷ୍ଟ କରିବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ରୋଷେଇ ଗ୍ୟାସ୍ ସିଲିଣ୍ଡର ପୁଣି ଓଜନ କମାଇବା ପାଇଁ ସରକାର ଏବେ ପ୍ରସ୍ତୁତ କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 4 ଦିନ ପରେ ରାଜ୍ୟକୁ ପୁଣି ଫେରିବ ଶୀତ। ତେବେ 3ରୁ 4 ଦିନ ଭିତରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ କରୋନାର ନୂତନ ଭାରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଇତିମଧ୍ୟରେ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ଓମିକ୍ରନ୍ ଭାରିଆଣ୍ଟରେ ଆଉ 2 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ଓମିକ୍ରନ୍ ଆକ୍ରାନ୍ତ ଯୋଗୁଁ ମୁମ୍ବାଇକୁ ଆସିଥିବା 109 ଜଣ ବିଦେଶୀ ଫେରନ୍ତା ନିଖୋଜ ଥିବା ସୂଚନା ଆସିଛି। ସେମାନଙ୍କ ବିଷୟରେ ପ୍ରଶାସନ ପାଖରେ କୌଣସି ସୂଚନା ନଥିବା ବି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ୟୁପି ଗସ୍ତ କରିବେ। ରାଜ୍ୟବାସୀଙ୍କୁ ତିନୋଟି ମେଗା ପ୍ରକଳ୍ପ ଉତ୍ସର୍ଗ କରିବେ ମୋଦି। ୟୁପିର ଗୋରଖପୁର ଜିଲ୍ଲାରେ ଏସ୍ ସାର କାରଖାନା ଭଳି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 151 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଓଡ଼ିଶାରେ ଆଜି ଜଣେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ରିପୋର୍ଟ ଆକଳନ କରିଛି କୃଷି ଏବଂ ରାଜସ୍ୱ ବିଭାଗ। ଏ ସଂକ୍ରାନ୍ତରେ ଆଖିଦେଖା ରିପୋର୍ଟ 7 ତାରିଖ ସୁଦ୍ଧା ଆସିବ। ବିସ୍ତୃତ ରିପୋର୍ଟ ଆସିବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଏହାପରେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ କ୍ଷତିପୂରଣ ବ୍ୟବସ୍ଥା କରାଯିବ। ବିଭାଗ କହିଛି ଯେ ଅଦିନିଆ ବର୍ଷାରେ ରାଜ୍ୟର 19ଟି ଜିଲ୍ଲାରେ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଆଶା କରାଯାଇଥିଲା। ଯେଉଁଭଳି କ୍ଷତିର ଆଶା ହୋଇଥିଲା, ତାହା ଟଳିଯାଇଛି। ଏ ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ଫସଲ ଏବଂ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ କ୍ଷତିପୂରଣ ଖୁବ୍ ଶୀଘ୍ର ଚାଷୀଙ୍କୁ ଦିଆଯିବ ବୋଲି ମଧ୍ୟ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 2020, 2021 ଓ 2021-22 ଶିକ୍ଷାବର୍ଷ ପାଇଁ ପ୍ରତ୍ୟେକଙ୍କୁ 10,000 ଟଙ୍କା ଲେଖାଏଁ କରି ମୋଟ 1 କୋଟି ଟଙ୍କା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯାଇଛି। ଏହି ବୃତ୍ତି ମାଟ୍ରିକ ପରୀକ୍ଷା ପରେ ସାମଗ୍ରିକ ଭାବେ ଓ ବିଶେଷ କରି ଗଣିତରେ ଉତ୍କର୍ଷ ପ୍ରଦାନ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି, ଯାହାକି 10,000 ପିଲାଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ଏମିତି ଏକ ପ୍ଲାନ୍, ଜିଓ ଏୟାରଟେଲ୍ ଦେଇପାରିବେ ନାହିଁ ଟକ୍କର। ବିଏସ୍ଏନ୍ଏଲ୍ ଏକ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ମୂଲ୍ୟ ଓ ଭ୍ୟାଲିଡିଟି ଦୃଷ୍ଟିରୁ ଜିଓ ଏବଂ ଏୟାରଟେଲକୁ ପଛରେ ପକାଇ ଦେଇଛି। 75 ଦିନର ସର୍ବାଧିକ ବୈଧତା ସହିତ ବିଏସ୍ଏନ୍ଏଲ୍ 94 ଟଙ୍କା ପ୍ଲାନ୍ ଲଞ୍ଚ କରିଛି। ଏହି 94 ଟଙ୍କା ପ୍ଲାନ୍ରେ 3 ଜିବି ଡାଟା ମଧ୍ୟ ଦିଆଯାଉଛି। ସେହିପରି କଲିଂ ପାଇଁ 100 ମିନିଟ୍ ଦିଆଯାଇଛି। ତେବେ 100 ମିନିଟ୍ ପରେ ଉପଭୋକ୍ତାଙ୍କୁ ପ୍ରତି ମିନିଟରେ 30 ପଇସା ଚାର୍ଜ ଲାଗିବ। ତେବେ ବିଏସ୍ଏନ୍ଏଲ୍ ଏବେ 94 ଟଙ୍କା ପ୍ଲାନ୍ରେ ଆପଣଙ୍କୁ 75 ଦିନର ଯାହାକି ସର୍ବାଧିକ ତା'ର ଭ୍ୟାଲିଡିଟି ରହିଛି, ଯାହାକି 3 ଜିବି ଡାଟା ରହୁଛି, ତାପରେ ଆପଣଙ୍କୁ ଚାର୍ଜ ଲାଗିବ। ପରବର୍ତ୍ତୀ ଖବର, ଭିଜିଲାନ୍ସ ପଞ୍ଝାରେ ଫରେଷ୍ଟର। ଗଜପତିର ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,510 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,510 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,750 ଟଙ୍କା, 39,070 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 80 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 9 ପଇସା ବଢ଼ି 91 ଟଙ୍କା 61 ପଇସା ରହିଛି। ପରବର୍ତ୍ତୀ ଖବର, ବାରମ୍ବାର କହିଲେ ଶୁଣୁନାଅ, ନିଜକୁ ପରିବର୍ତ୍ତନ କର, ନଚେତ୍ ଭୋଗିବ। କିଛି ଏଇଭଳି ଢଙ୍ଗରେ ଆଜି ଦଳୀୟ ସାଂସଦଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପିର ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଚଳିତ ଶୀତକାଳୀନ ଅଧିବେଶନରେ ଗୃହରେ ଉପସ୍ଥିତ ରହିବାକୁ ସାଂସଦମାନଙ୍କୁ ତାଗିଦ କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଲୋକସଭାରେ କୃଷି ଆଇନ ସମୟରେ ଚାଷୀଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇଛନ୍ତି। ଏହା ସହିତ ସେମାନଙ୍କ ପରିବାରକୁ ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି। କୃଷି ନିୟମ ବିରୁଦ୍ଧରେ ଆନ୍ଦୋଳନ ସମୟରେ ପ୍ରାୟ 700 ଚାଷୀଙ୍କ ମୃତ୍ୟୁ ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ପୁଣି ଲାଗୁ ହୋଇପାରେ ଲକଡାଉନ। କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକଙ୍କୁ ଗଭୀର ଚିନ୍ତାରେ ପକାଇ ଦେଇଛି। ନୂତନ ଭାରିଆଣ୍ଟ ଗତି ପୂର୍ବ ଡେଲ୍ଟା ଭାରିଆଣ୍ଟ ଅପେକ୍ଷା 3 ଗୁଣ ଅଧିକ ବୋଲି କୁହାଯାଉଛି। ଏପରି ପରିସ୍ଥିତିରେ ଦ୍ରୁତଗାମୀରେ ବଢ଼ୁଥିବା ଭାଇରସ ବେଗରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ହେଉଛି ଏକମାତ୍ର ଉପାୟ, ଏନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଆହୁରି ମଧ୍ୟ ବୁଷ୍ଟର ଡୋଜ୍ ନେଇ ବିଚାର ବିମର୍ଶ ଚାଲିଛି। ସଂକ୍ରମଣ ବିଶେଷଜ୍ଞ ଡକ୍ଟର ଚନ୍ଦ୍ରକାନ୍ତ ଲୋହାରୀ କହିଛନ୍ତି ଯେ ଟୀକା ନିଶ୍ଚିତ ଭାବେ ଯେକୌଣସି ପ୍ରକାର ସୁରକ୍ଷିତ ଯୋଗାଇବ। ତେଣୁ ଅଧିକ ଆକ୍ରାନ୍ତ ବାହାରିଲେ ଏଣିକି ଲକଡାଉନ ଦେଶରେ ମଧ୍ୟ ପୁଣି ଲାଗୁ ହେବା ନେଇ ମଧ୍ୟ ସୂଚନା ଆସିଛି, ଯାହାକି ଓଡ଼ିଶାରେ ମଧ୍ୟ ଲକଡାଉନ ଏବଂ ଦେଶରେ ମଧ୍ୟ ଲକଡାଉନ ହେବା ନେଇ ମଧ୍ୟ ବିଚାର କରାଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ଡିସେମ୍ବର 31 ତାରିଖ ପାଖେଇ ଆସୁଛି। ଏବେ ଆଇଟିଆର୍ ଫାଇଲ୍ କରିବା ଲୋକଙ୍କ ପାଇଁ ବଢ଼ିବାରେ ଲାଗିଛି। ତେଣୁ ଶେଷ ତାରିଖରେ ଭିଡ଼ରୁ ବଞ୍ଚିବା ପାଇଁ ଯେତେ ଶୀଘ୍ର ପାରୁଛନ୍ତି ନିଜର ଆଇଟିଆର୍ ଦାଖଲ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ମଧ୍ୟ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାରେ ଏବେ ପୁଣି ଆଉ ଏକ ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ ଯେମିତି ପୂର୍ବରୁ ଚେକ୍ କରିଥିଲେ, ସେମିତି ଭାବେ ଆଉ ଥରେ ଆପଣ ଚେକ୍ କରିପାରିବେ ଯେ ସେ ଲିଷ୍ଟ ଯେଉଁମାନଙ୍କ ନାଁ ଅଛି, ସେଥିରେ ବହୁତ ସାରା ନୂଆ ଲୋକଙ୍କର ନାଁ ଆଡ଼୍ ମଧ୍ୟ ହୋଇଛି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ। ଏ ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯେ କିଷାନ ଯୋଜନାରେ ଏବେ eKYC complete କରିବା ପାଇଁ କୁହାଯାଉଛି, କାହିଁକିନା ପୂର୍ବରୁ ବହୁତ ସାରା ଲୋକ ଫେକ୍ ଆଇଡ଼ି କରି ମଧ୍ୟ ଟଙ୍କା ପାଉଥିଲେ। ସେଥିପାଇଁ ଏବେ ସବୁ କିଷାନ ଭାଇମାନଙ୍କୁ eKYC ପୁଣି କମ୍ପ୍ଲିଟ୍ କରିବା ପାଇଁ କୁହାଯାଉଛି। ଯେମିତିକି କାଳିଆ ଯୋଜନାରେ ଆପଣମାନେ ପୂର୍ବରୁ କରିଥିଲେ, ସେମିତି କରିବା ପାଇଁ ପଡ଼ିବ। ତାପରେ ଏଇ ମାସ 15 ତାରିଖରୁ ନେଇକି 25 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବାକୁ। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ଦୂରେଇ ଦେବାକୁ ଆର୍ଜେଣ୍ଟିନା ରୁଷିଆ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଲାଇଟ୍ ଭ୍ୟାକ୍ସିନକୁ ବ୍ୟବହାର ଲାଗି ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହାପରେ ଏହାକୁ ବୁଷ୍ଟର ଡୋଜ୍ କିମ୍ବା ଭ୍ୟାକ୍ସିନ ଡୋଜ୍ ଭାବେ ବ୍ୟବହାର କରାଯାଇପାରିବ ବୋଲି ସୂଚନା ଆସିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.